ଏବେ ମୁଁ ସେ ତିନି ଜଣଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି। ଆପଣଙ୍କ ଝିଅ ବହୁତ ଲାଜକୁଳି, ହେଲେ ବହୁତ ଶାନ୍ତଶିଷ୍ଟ।
ସମସ୍ତଙ୍କୁ ମୋର ପ୍ରଣାମ। ଯେଉଁ ବିଚାରକମାନେ ଆମକୁ ଏ ପୁରସ୍କାର ପାଇଁ ଯୋଗ୍ୟ ବୋଲି ଭାବିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏ ପୁରସ୍କାର ପାଇବା ପାଇଁ ଆମେ ଯୋଗ୍ୟ କି ନାହିଁ ସେ କଥା ତ ମୁଁ ଜାଣିନି। ଆମେ ବି ଏଇଠି କାହାକୁ ହରେଇକି ଶ୍ରେଷ୍ଠ ହେବା ପାଇଁ ଆସିନଥିଲୁ, ଆସିଥିଲୁ ଆମ ଜେଜେବାପାଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଆମ ଦୁର୍ଭାଗ୍ୟ ଯେ ଚୌଧୁରୀ ରବିରାଜ ଦାସ ଯିଏ ସ୍କୁଲ ତିଆରି କରିଛନ୍ତି, ଆମକୁ ଆଶୀର୍ବାଦ ଦେବା ପାଇଁ ଆଜି ଆମ ପାଖରେ ନାହାନ୍ତି। ହେଲେ ମୁଁ ନିଶ୍ଚିନ୍ତ ସେ ଉପରେ ଥାଇକି ଆମକୁ ଦେଖୁଥିବେ ଆଉ ଆମକୁ ଆଶୀର୍ବାଦ ବି କରୁଥିବେ। ଏବେ ମୁଁ ଗୋଟେ ଅନୁରୋଧ କରିବାକୁ ଚାହେଁ, ଆମକୁ କ୍ଷମା କରନ୍ତୁ, ଏ ପ୍ରାଇଜ୍କୁ ଆମେ ଗ୍ରହଣ କରିପାରିବୁନି, କାହିଁକି ନା ଆମେ ଏଇଠିକି ପ୍ରତିଯୋଗିତା ପାଇଁ ଆସିନଥିଲୁ ଆଉ ଏ କଥା ଆମେ ଆଗରୁ ବି କହିପାରିଥାନ୍ତୁ, କିନ୍ତୁ ଆମେ ଏମିତି କହିଥିଲେ ଲୋକ ଭାବିଥାନ୍ତେ ଆମେ ଡରିଗଲୁ, କାହିଁକି ନା ହାରିବା ଲୋକର କିଛି ବି ମୂଲ୍ୟ ନଥାଏ। ସେଇଥିପାଇଁ ଆମେ ଜିତିବା ପାଇଁ ଚେଷ୍ଟା କରିଲୁ। ଯଦି ବିଚାର ମଣ୍ଡଳୀ ଅନୁମତି ଦିଅନ୍ତି ତାହେଲେ ଆମକୁ ବାଦ ଦେଇ ଯିଏ ଭଲ ପରଫର୍ମ କରିଛନ୍ତି ତାଙ୍କୁ ଏ ପୁରସ୍କାର ଦିଅନ୍ତୁ, କାରଣ ସିଏ ପ୍ରତିଯୋଗିତାରେ ଭାଗ ନେଇଥିଲେ ଆଉ ତାଙ୍କ ପାଇଁ ଏ ପୁରସ୍କାର ବହୁତ ଜରୁରୀ। ଆଉ ଅନ୍ୟ ଯେଉଁମାନେ ବି ଏ ପୁରସ୍କାର ପାଇପାରିଲେନି ସେମାନଙ୍କୁ ମୁଁ କେବଳ ଗୋଟେ କଥା କହିବି, ନିଜ ଉପରେ ସବୁବେଳେ ବିଶ୍ୱାସ ରଖ ଆଉ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିଚାଲ।
ଏବେ ମୁଁ ମଞ୍ଚକୁ ଡାକିବି ସୁଶ୍ରୀ କିରଣ ବାଗ।
ଶ୍ରୀମତୀ ଯଶୋଦାଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିକି ତାଙ୍କୁ ପୁରସ୍କାର ଦିଅନ୍ତୁ। ମାଉସୀ ଆସନ୍ତୁ ନା, ମାଉସୀ ପ୍ଲିଜ୍ ଆସନ୍ତୁ। ଆଜି ଆମେ ଯାହା ବି କରିପାରିଲୁ ଏସବୁ କେବଳ ଆପଣଙ୍କ ପାଇଁ ସମ୍ଭବ ହେଇଛି। ମାଉସୀ ପ୍ଲିଜ୍ ଆସନ୍ତୁ।
ବୋଉ ଆସ।
ରୁହ, ମୋର କିଛି କହିବାର ଅଛି।
ଆଗରୁ ମୋତେ ଜଣେ ଭଦ୍ର ବ୍ୟକ୍ତି ପଚାରିଲେ ଯେ ମୁଁ ପୁରସ୍କାର ଜିତିବା ପାଇଁ କେଉଁ ବାହାରର ଲୋକକୁ ଆଣିକି ମୋ ପରିବାରର ଲୋକ ବୋଲି କହୁନି ତ? ନାଇଁ, ମୁଁ ଆପଣ ସମସ୍ତଙ୍କ ଆଗରେ କହିଦେଉଛି ସେ କଥାଟା ଯେ ମୋତେ ପଚରାଗଲା ରାଗିଣୀ କିଏ, ତ ମୁଁ ଏବେ ସମସ୍ତଙ୍କୁ ସେ କଥାଟା କହିବା ପାଇଁ ଚାହୁଁଛି ଯେ ରାଗିଣୀ ମୋର କିଏ। ରାଗିଣୀ ମୋର ଦ୍ୱିତୀୟ ଝିଅ। ଇଏ ମୋ ପରିବାର, ଚୌଧୁରୀ ରଘୁରାଜ ଦାସର ପରିବାର। ଆଉ ମୁଁ ପୁଣି ଥରେ ସମସ୍ତଙ୍କ ସାମ୍ନାରେ ଗର୍ବ କରି କହିବି ଯେ ହଁ, ଏମାନେ ମୋ ପରିବାର।
ଚୌଧୁରୀ ରଘୁରାଜ ଦାସଙ୍କର ପରିବାର ସଂସ୍କାରର ଏମିତି ଗୋଟେ ମୂଳଦୁଆ ଉପରେ ଠିଆ ହେଇଛି ଯେ ସେ ପରିବାର ଯାହା କରିବ ଭଲ ହିଁ କରିବ। ଆଉ ହଁ, ଯଦି ଭଲ ନ କରିପାରେ ସେଇଟା ହିଁ ଆଶ୍ଚର୍ଯ୍ୟ କରିବ।
ହଉ, ଦେଖା ହେଲା, ବହୁତ ଭଲ ଲାଗିଲା। ମୁଁ ଏବେ ଆସୁଛି।
ସାର୍, ଆପଣ ବୁଝିଲେ ବୋଲି ଆମେ ବାହାରି ପାରିଲୁ। ଯେତେବେଳେ ଯାହା ଦରକାର କହିବେ, ଜାନ୍ ହାଜିର।
ଆରେ, ଚୌଧୁରୀ ରଘୁରାଜ ଦାସ ଜଣେ ଭଲ ଲୋକ, ରାଇଟିଆ ଲୋକ, ତାଙ୍କ ସାଙ୍ଗରେ କାହିଁ ଝାମେଲା କରୁଛ କିରେ? ତାଙ୍କର ତାଙ୍କ ପରିବାରର ବହୁତ ସୁନାମ ଅଛି। କୋଉଠି ଯଦି ଦେଖା ହୁଏ କ୍ଷମା ମାଗିଦେବ, ହେଲା? ଦେଖ, ତମମାନଙ୍କ ପାଇଁ ମୁଁ ତାଙ୍କ ସାଙ୍ଗରେ ଖରାପ ହେଇପାରିବିନି। ମୋ ପାଇଁ ସେ ବହୁତ ଦାମୀ ଲୋକ, ଜଗି ରଖି ଚଳିବ, ମନେ ରହିଲା?
ହେଇ, ସେଇ ନା?
ହଁ ସାର୍, କାଲି ସୁଦ୍ଧା ମୋତେ ମୋ ଟିମ୍ ମିଳିଯିବ ଆଣ୍ଡ ଆମ୍ ସିଓର ସବୁକିଛି ପଜିଟିଭ୍ ହେବ। ପହରଦିନ ମୁଁ ମୋ ଟିମ୍ ଆଉ ମୋ କ୍ୟାପ୍ଟେନକୁ ପ୍ରେଜେଣ୍ଟ କରିବି।
କ୍ୟାପ୍ଟେନ୍ କିଏ?
Sandhya.
Are you sure Sandhya team join କରିବ?
Yes sir. ଯେମିତି ବି ହଉ ସନ୍ଧ୍ୟାଙ୍କୁ ଆସିବାକୁ ପଡ଼ିବ।
ଏବେ ନୁହେଁ, ଅପେକ୍ଷା କର, ତା ଟାଇମ୍ ଆସୁ।
ମୋ
ମାନ, ଆକୁ ଡାକ୍ତରଙ୍କ ପାଖକୁ ନେଇଯିବା।
ଡାକ୍ତର ପାଖକୁ ନବା କ'ଣ, ଆମେ ଡାକ୍ତରକୁ ଘରକୁ ଡାକିଦେବା ନା ଆଉ।
ଆରେ ଶୁଣ, କିଛି ସମୟ ଉଷୁମ ପାଣିରେ ପାଦ ଦୁଇଟା ବୁଡ଼େଇକି ରଖିଲେ ତା ଦରଜ କମିଯିବ ଆଉ ସେ ଖଣ୍ଡିଆ ଘା ବି ଶୁଖିଯିବ।
ଏତେ କଥା ନାହିଁ, ଆମ ଘରର ସବୁଠାରୁ ହୁସିଆର ମଣିଷ କ'ଣ କହୁଛନ୍ତି ତାଙ୍କ କଥା ଟିକେ ଶୁଣ।
ଏ ଘରର ସବୁଠୁ ହୋସିଆର ମଣିଷ କିଏ ମୁଁ ଶୁଣେ?
ସଙ୍ଗୀତ ଭାଇ, ଆଉ କିଏ? ଏପର୍ଯ୍ୟନ୍ତ ତାଙ୍କର ବିଶେଷ ମତାମତ ମିଳିନି। କ'ଣ ଭାଇ, ତମ ପାଖରେ କିଛି ସ୍ପେଶାଲ ଆଇଡିଆ ନାହିଁ? ବୋକା କୋଡ଼ିକାର, ଖାଇବା ନେଇ ପାଟି ପାଖରେ ଦେଲି ତଥାପି ଖାଇପାରୁନାହାନ୍ତି। ଆଉ କ'ଣ ମୁଁ ଖୁଆଇଦେବି?
ମତେ ଲାଗୁଛି।
କ'ଣ ଲାଗୁଛି? ସେତେବେଳେ ତମ ଭିତରେ କଥା ଛିଣ୍ଡା ଛିଣ୍ଡି ହେଇନାହିଁ। କ'ଣ ନା ମୋତେ ଲାଗୁଛି, ତାକୁ ଲାଗୁଛି, କି ତାକୁ କ'ଣ ଲାଗୁଛି ସେଇଟା କିଏ ପଚାରିଛ? ତାକୁ କେତେ କଷ୍ଟ ହେଉଥିବ? ଖାଲି ନିଜ ନିଜ ଭିତରେ ଯୁକ୍ତିତର୍କ। ଯଶୋଦା, ଏଇଟା ନିଅ, କବିରାଜ ଅଣ୍ଠୁ ଆଣିଛି, ତା ଗୋଡ଼ରେ ଲଗେଇଦେବ। ନେ। ଯଶୋଦା, ଆରେ ଦେଖୁଛ କ'ଣ, ଝିଅକୁ ନେଇ ଭିତରକୁ ଯାଅ।
ଗଧ ଗୁଡ଼ିକର।
ଆରେ ହସୁଛୁ କ'ଣ ପାଇଁ?
ମାଉସୀ, କୁତକୁତ ଲାଗୁଛି।
କ'ଣ ହେଲା? କୁତୁ କୁତୁ ଲାଗୁଛି? ଆରେ ଖଣ୍ଡିଆରେ ଔଷଧ ଲଗେଇଲେ ଜଳା ପୋଡ଼ା ହୁଏ, ପିଲାମାନେ କେତେ ଉ ଆ କରି ରଡ଼ି ଛାଡ଼ନ୍ତି, ଆଉ କୁତୁ କୁତୁ ଲାଗେ, ଏଇଟା ତ କାହିଁ ମୁଁ କେବେ ଜାଣିନି। ଟିକେ ଚୁପ୍ ହେଇକି ବସ, ଏତେ କାହିଁ ହସୁଛୁ? ଔଷଧ ଲଗେଇବାକୁ ଦେ।
ମୁଁ ଆଜି ସତରେ ପାଗଳି ହେଇଯାଇଛି, ମାନେ ଖୁସିରେ। ମାଉସୀ, ଆଜିର ଘଟଣାକୁ ଯଦି ରିଭାଇଣ୍ଡ କରି ହୁଅନ୍ତା ନା, ତାହେଲେ ମୁଁ ଆଜିର ଦିନଟାକୁ ବାରମ୍ବାର ବଞ୍ଚିବାକୁ ଚାହିଁବି। ଏସବୁ କେବଳ ଆପଣଙ୍କ ପାଇଁ ହେଇପାରିଛି ମାଉସୀ, ଏଥିପାଇଁ ମୁଁ ଆପଣଙ୍କୁ କେମିତି ଧନ୍ୟବାଦ କହିବି ଜାଣିପାରୁନି।
କ'ଣ ହେଲା? ମାଉସୀକୁ ଧନ୍ୟବାଦ ଦେବୁ?
ରାଗିଲେ ଯୋଉ ଗାଳି ଦଉଛି, ଖୁସି ହେଲେ ଧନ୍ୟବାଦ ଦେବେନି? ମାଉସୀ, ଆଜି ପ୍ରଥମ ଥର ପାଇଁ ମୋତେ ଫିଲ୍ ହେଉଛି ଯେମିତି ମୁଁ କିଛି ଗୋଟେ ଭଲ କାମ କରିଛି। ମୋତେ ମୋ ନିଜର ପ୍ରଶଂସା କରିବାକୁ ଇଚ୍ଛା ହେଉଛି। ଆଜିର ଆଚିଭମେଣ୍ଟଟା କ'ଣ ଜାଣିଛନ୍ତି?
ତୁ ନିଜ ଡରକୁ ଡରେଇ ଷ୍ଟେଜ୍ ପାଖରେ ପହଞ୍ଚି ଯେତିକି ଆଶା କରାଯାଉଥିଲା ତାଠୁ ବି ବହୁତ ବଢ଼ିଆ ନାଚିଲୁ।
ନାଇଁ ମାଉସୀ, ମୋର ଆଚିଭମେଣ୍ଟ ହେଲା ମଉସା ଆଜି ମୋ ମୁଣ୍ଡ ଉପରେ ହାତ ରଖିଲେ। ଡ୍ୟାଡ୍ ବି ମୋ ମୁଣ୍ଡ ଉପରେ ବହୁତ ଥର ଏମିତି ହାତ ରଖିଛନ୍ତି, ହେଲେ ମୋତେ ଏମିତି କେବେ ବି ଫିଲ୍ ହେଇନି ଯେମିତି ଆଜି ଫିଲ୍ ହେଲା। ସତରେ ମାଉସୀ, ଏଇଟା ଗୋଟେ ଅଦ୍ଭୁତ ଅନୁଭବ। ମୋ ଖୁସି ଯେତେ ବଢ଼ୁଥିଲା ମୋତେ ସେତେ କାନ୍ଦ ଲାଗୁଥିଲା। ମୁଁ ଏଇ ଘରର କେହି ନୁହଁ, ହେଲେ ମଉସା ଆଜି ସମସ୍ତଙ୍କ ସାମ୍ନାରେ ମୋତେ ତାଙ୍କ ଝିଅ ବୋଲି ଡିକ୍ଲେୟାର କରିଦେଲେ। ଲାଗିଲା ମୋତେ ମୋ ଜୀବନର ସବୁଠୁ ବଡ଼ ପୁରସ୍କାର ମିଳିଗଲା ମାଉସୀ।
ତୁ ଏଇ ଘରର କେହି ନୁହେଁ ବୋଲି ତତେ କିଏ କହିଲା?
ସେଇଥିପାଇଁ ସମୟ ଲାଗିବ ମାଉସୀ। ମାଉସୀ, ମୋ ଗୋଡ଼ ଆହୁରି ପେନ୍ ହେଉଛି, ଆଉ ଟିକେ ମଲମ ଲଗେଇ ଦିଅ ନା ପ୍ଲିଜ୍। ରାଗିଣୀ, ତୁ ବହୁତ ବେଶୀ ଆଶା କରନା, କଷ୍ଟ ପଡ଼ିବ ତୋର ବି ମାଉସୀଙ୍କର ବି।
ସଙ୍ଗୀତ, ଏଇଟା କ'ଣ?
ଏଇଟା ମୋତେ ସନ୍ଧ୍ୟା ଆଣିବା ପାଇଁ କହିଥିଲେ। କାହା ପାଇଁ ଆଣିବା ପାଇଁ କହିଥିଲେ ସେ କଥା ମୁଁ ଜାଣିନି।
ତୁ ନୁହଁ ତ ଆଉ କିଏ? ତୁ ପରା କହିଲୁ। ବୁଝିଲୁ ଅପା, ପ୍ରୋଗ୍ରାମ ପରେ ତ ମୁଣ୍ଡ ଖରାପ ହେଇଗଲାଣି, ଭଦ୍ର ଲୋକର ଭାଣ୍ଡିଆ କରିଦଉଛୁ।
ଭାଗ୍ୟ ହେଲା ଆଜି ପ୍ରୋଗ୍ରାମରେ ସନ୍ଧ୍ୟା ଗୀତ କି ସ୍ୱର କିଛି ଭୁଲି ନାହାନ୍ତି, ନହେଲେ ଆଜିକାଲି ଏ ଝିଅ ସବୁ ଜିନିଷ ଭୁଲି ଯାଉଛନ୍ତି। ସନ୍ଧ୍ୟା, ତମେ ଆମକୁ ଲୁଡୋ ଖେଳିବା କଥା କହିଥିଲ, ମନେ ଅଛି ତ? ମତେ ଲାଗୁଛି ସେ କଥା ବି ଭୁଲି ଯାଇଥିବେ। ଏ ଚାଲ ଚାଲ ଖେଳିବା, ଚାଲ ଚାଲ। ସନ୍ଧ୍ୟା ଆସୁନ, ଆସ, ଚାଲ।
ଅପା, କିଛି ବୁଝିଲ? ମୋତେ ଲାଗୁଛି ଚାରୁକୁ ଆମେ ତାଙ୍କ ଘରକୁ ପଠେଇଦେବାଟା ଠିକ୍ ହେବ, କାହିଁକିନା ଆଉ କିଛି ହେଲା ଭଳିଆ ମୋତେ କାହିଁ ଲାଗୁନି।
ଚାରୁ ଏଠୁ କୁଆଡ଼େ ବି ଯିବନି। ଚାରୁ, ଚାଲ ମୋ ସାଙ୍ଗରେ। ଆଜି ଗୋଟେ ଭଲ ଦିନ, ଆଜି ଆମେ ସମସ୍ତଙ୍କ ପାଇଁ ସ୍ପେଶାଲ ଖାଇବା ବନେଇକି ଖୁଆଇବା, ହେଲା ନା କ'ଣ ଭାଇ?
ହଁ ହଁ, କି କଥା! ଆରେ ଆମ ଚାରୁ ରୋଷେଇ କରିବ ତ, ଠିକ୍ ଅଛି, ଆମେମାନେ ସମସ୍ତେ ଖାଇବା।
ଚାଲ।
ରଘୁ, ତୁ ଆଜି ଭାରି ଖୁସି ଅଛୁ।
ହଁ ବୋଉ, ମୁଁ ସତରେ ବହୁତ ଖୁସି ଅଛି। ମୁଁ ବୁଝିପାରୁଛି ବୋଉ, ମୁଁ ଆଜି ଯେଉଁ ସେଠି ସମସ୍ତଙ୍କ ସାମ୍ନାରେ କହିଲି ରାଗିଣୀ ମୋ ଝିଅ, ତମକୁ ବହୁତ କଷ୍ଟ ଲାଗିଛି। ବୋଉ, ଗୋଟେ କଥା କ'ଣ କହିଲ, ରାଗିଣୀ ଯେତେବେଳେ ଭୁଲ କରୁଛି ମୁଁ ତାକୁ ଗାଳି କରୁଛି, କିନ୍ତୁ ସେ ଯେତେବେଳେ ଠିକ୍ କରୁଛି ମୁଁ ତ ତାକୁ ଖୋଲାଖୋଲି ଭାବରେ କୌଣସି ଆଶୀର୍ବାଦ ଦେଇପାରୁନି କି କହିପାରୁନି ଯେ ହଁ ରେ ମା, ତୁ ଠିକ୍ କଲୁ। ଆଉ ଗୋଟେ କଥା ବୋଉ, ରାଗିଣୀ ଏଇ ପରିବାରଟା ପାଇବା ପାଇଁ ଆସିଛି। ଛୋଟ ଛୁଆଟେ ସେ, ଆମର ଏତେ ବଡ଼ ପରିବାର, ଆମେ ତାକୁ ଆମ ହୃଦୟରେ ଟିକେ ଜାଗା ଦେଇପାରିବାନି? ଠିକ୍ ଅଛି ବୋଉ, ମୁଁ କାହାକୁ ବାଧ୍ୟ କରିବି ନାହିଁ ଯେ ତମମାନେ ରାଗିଣୀକୁ ଆପଣାର କର, କିନ୍ତୁ ମୁଁ ତ ଆଜିଠାରୁ ଗୋଟେ କଥା ମାନି ସାରିଛି ଯେ ରାଗିଣୀ ଆଜିଠାରୁ ଦେବକୀର ଝିଅ ନୁହେଁ, ସେ ମୋ ଝିଅ, ଚୌଧୁରୀ ରଘୁରାଜ ଦାସର ଝିଅ, ଆଉ ଏ ପରିବାରର ସିଏ ଜଣେ।
ମୁଁ ତ ଭାବନା ବୁଝିପାରୁଛି ରଘୁ, ହେଲେ ଏଇଟା ମାନିବା ପାଇଁ ମୋତେ ଟିକେ ସମୟ ଲାଗିବ।
ଠିକ୍ ଅଛି ବାବୁ, ସମୟ ଲାଗିବ ତ, ଯେତେ ସମୟ ଲାଗୁଛି ଲାଗୁ।
ତମେ ଦି ଜଣ ଯାକ ମତେ ଭାବିଛ କ'ଣ? ହାଁ, ଯୋଉଠି ଯାହା ବି ଗଡ଼ବଡ଼ ହବ ସେଠି ମୋ ନାଁ ପକେଇଦବ, ତାପରେ ମୁଁ ବସି ଗାଳି ଶୁଣୁଥିବି। ହାଁ, ଏବେ ଚୁପ୍ କ'ଣ ପାଇଁ ଅଛ? ସତ କୁହ ମତେ, ସେଠି ଏମିତି କ'ଣ ହେଇଥିଲା ଯୋଉଥିପାଇଁ ମୋ ନାଁରେ ଏତେ ବଡ଼ ମିଛ କହିଲ ଆଉ ମତେ ଫସେଇଲ? କୁହ କ'ଣ ହେଇଥିଲା?
ଇଏ ସେଠି ଫସିଲେ, ଏଠି ବି ଫସିବେ। ଆସିକି ବୁଢ଼ା ଠିଆ ହେଲେଣି, ହେଲେ ସିଚୁଏସନ୍ କେମିତି ହ୍ୟାଣ୍ଡେଲ୍ କରିବେ ଏପର୍ଯ୍ୟନ୍ତ ଶିଖିପାରିଲେନି। ଏଇଥିପାଇଁ ବିଲାତି ବାପାଙ୍କୁ ଭାଉ ଦଉନାହାନ୍ତି।
ମୁଁ ଏଠି ତତେ ପଚାରୁଛି ନା, ତୁ ତାକୁ କ'ଣ ନେଇଛୁ?
ରହ, ଧରିବାର ଅଛି ଯଦି ତାଙ୍କ କାନ ଧର। ଆଉ ମତେ ଏସବୁ କହିବା ଆଗରୁ ତୁ ଭାବ ତୁ ଆଜି କ'ଣ କ'ଣ ସବୁ କରିଛୁ।
ମୁଁ କ'ଣ କରିଛି?
ତୋ ସାଙ୍ଗରେ ଦେଖା ହବା ପାଇଁ ସେ କିଏ ଆସିଥିଲା?